ବିଧାୟକ କ୍ଷେତରେ ପୂଜାର୍ଚ୍ଚନା କଲେ। ଆଜି ପବିତ୍ର ଅକ୍ଷୟ ତୃତୀୟା। ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ଦିନ ପାଳିତ ହୁଏ ଅକ୍ଷୟ ତୃତୀୟା। ଶ୍ରୀମନ୍ଦିରରେ ରଥକାଠ ଅନୁକୂଳ ହୁଏ ଆଜିର ଦିନରେ। ଆଜିର ଦିନରେ ଚଷା ପୁଅ ନିଜ କ୍ଷେତରେ ଭୂମି ପୂଜା କରିବା ସହ ଚାଷ କାମର ଅନୁକୂଳ କରିଥାଏ। ଆଜି କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାଏକ ନିଜ ଗ୍ରାମ ପତ୍ରାପାଲିଠାରେ ସକାଳୁ ନିଜ କ୍ଷେତକୁ ଯାଇ କ୍ଷୀର ଢାଳି ମା ଲକ୍ଷ୍ମୀଙ୍କୁ ପୂଜାର୍ଚ୍ଚନା କରିଛନ୍ତି। କ୍ଷେତରେ ପ୍ରଥମ କରି ଧାନ ବୁଣିଛନ୍ତି ଏବଂ ହଳ ଲଙ୍ଗଳ ସାହାଯ୍ୟରେ କ୍ଷେତରେ ଚାଷ କାର୍ଯ୍ୟ ଆରମ୍ଭ କରିଛନ୍ତି। ବିଶ୍ୱାସ ରହିଛି, ଆଜିର ଦିନରେ ପ୍ରତ୍ୟେକ କାର୍ଯ୍ୟର ଶୁଭାରମ୍ଭ ପାଇଁ ଆଜିର ଦିନକୁ ବିଶେଷ ଭାବେ ଶୁଭ ବୋଲି ଗ୍ରହଣ କରାଯାଏ। ଚଳିତ ବର୍ଷ କୁଚିଣ୍ଡା ଉପଖଣ୍ଡ ତଥା ପଶ୍ଚିମ ଓଡ଼ିଶାର ଚାଷ ଉତ୍ପାଦନ ଭଲ ଭାବରେ ହୋଇ ଚାଷୀ ପରିବାରର ସୁଖ, ଶାନ୍ତି ଓ ସମୃଦ୍ଧ କାମନା କରିଛନ୍ତି। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।
ଆଜି ଆମର ପବିତ୍ର ଅକ୍ଷୟ ତୃତୀୟା। ଏ ଅବସରରେ ସବୁ ଚାଷୀ ଭାଇମାନକେ ନମସ୍କାର ଜଣାଉଛେଁ। ଆଶା କରୁଛେଁ ସମସ୍ତଙ୍କର ପରିବାର ସୁଖ ଶାନ୍ତିରେ ରହୁନ୍। ଆମେ ଯେତେ ଯାହା କରୋନା ହେଲେ ବି ନିଜର ପେଟ ପାଟଣାକେ ତ ଆମେ ଛାଡ଼ି ନି ପାରୁ। ତ ନିଶ୍ଚିତ ଭାବରେ ଚାଷୀ ଭାଇମାନେ ଯେହେତୁ ସମସ୍ତଙ୍କର ଜୀବନର ଆଧାର, ତାଙ୍କର ଚାଷ ଦ୍ୱାରା ଅନ୍ୟଙ୍କର ଜୀବନ ବଞ୍ଚୁଛେ, ସେ ଦୃଷ୍ଟିରୁ ଆଜି ଯେନ୍ ଚାଷୀ ଭାଇମାନଙ୍କର ଆମର ମୁଖ୍ୟ ଦିନ, ଆଜିଠାରୁ ଆମେ ମୁଠି ଅନୁକୂଳ କରିଦେସୁଁ। ଚାଷ କାର୍ଯ୍ୟରେ ପହଲା କରି ଜମିରେ ବିହନ ବୁଣି ଦେସୁଁ ଆମେ। ସେ ଦୃଷ୍ଟିରୁ ସମସ୍ତଙ୍କେ ଅନୁରୋଧ କରିବି, ଏ ମହାମାରୀ କରୋନା ହେଲେ ବି ପେଟ ପାଟଣା କରିକି ଲାଗ୍ବା ଏବଂ ସମସ୍ତେ ଆମେ ସରକାର ଯେନ୍ ସବୁବେଳେ ଅନୁରୋଧ କରୁଛନ୍ ଜନସାଧାରଣଙ୍କୁ, ଆମେ ଚାଷୀ ଭାଇମାନେ ବି ନିଶ୍ଚିତ ଭାବରେ ତାକୁ ଆମେ ମାନ୍ମା, ସମ୍ପୂର୍ଣ୍ଣ ଭାବରେ ପାଳନ କର୍ମା। ସାବୁନରେ ହାତ ଧୋଇବାର କଥା ହଉ କି ମାସ୍କ ପିନ୍ଧିବାର କଥା ହଉ କିମ୍ବା ଏ ଯେଉଁ ସାମାଜିକ ଦୂରତ୍ୱ ଆମେ ମେଣ୍ଟେନ୍ କରିବା, ତାକୁ ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ କରିବେ ଏବଂ ଅନ୍ୟ ଯେଉଁ ପରିବାରର ସଦସ୍ୟ ଅଛନ୍ତି ତାଙ୍କୁ ବି ସମ୍ବନ୍ଧରେ ସମସ୍ତଙ୍କୁ ଆମେ କହେମା ଯେ ସେମାନେ ସମସ୍ତେ ଏ ନିୟମ ପାଳନ କରିବେ। ତାର ସଙ୍ଗେ କୌଣସି ଭିଡ଼ ଜାଗାକେ ଆବଶ୍ୟକ ନହେଲେ ବିଲକୁଲ ଆଦୌ ଯିବାର କଥା ନୁହଁ। ଚାଷ କାର୍ଯ୍ୟ ନିଶ୍ଚିତ ଭାବରେ ଆମର କରିବାକୁ ଯେହେତୁ ପଡ଼ିବ କି ସାମାଜିକ ଦୂରତ୍ୱ ଆମେ ପାଳନ କରିକିରି ଆମେ କର୍ମା ଏବଂ ଆଶା କରୁଛେଁ ଏ ବର୍ଷ ନିଶ୍ଚିତ ଭାବରେ ବହୁତ ଭଲ ଫସଲ ହେବା ଏବଂ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଦୃଷ୍ଟିରୁ ଏଇ ଉପଖଣ୍ଡର ସମସ୍ତ ଚାଷୀ କୂଳ ଅନ୍ୟ ଅଞ୍ଚଳର ଚାଷୀମାନଙ୍କର ଲାଗି ପ୍ରେରଣା ଦେଇଥାଉନ୍। ଆମଠାନୁ କରୋନା ସଙ୍ଗେ ଲଢ଼ବାର୍ ଶିଖବାର୍ ସଙ୍ଗେ ସଙ୍ଗେ ଚାଷ କାର୍ଯ୍ୟ ମଧ୍ୟ ଆମର ଅଞ୍ଚଳରୁ ଶିଖୁନ୍। ଏଇଟା ହିଁ ଆଶା କରିକିରି ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛେଁ ଏବଂ କୃତଜ୍ଞତା ଜଣାଉଛେଁ। ସମସ୍ତଙ୍କର ପରିବାରରେ ସୁଖ ଶାନ୍ତିରେ ହୋଇ କାମନା ମା ସମଲେଇଙ୍କଠାରେ ପ୍ରାର୍ଥନା କରିକିରି ସମସ୍ତଙ୍କୁ ନମସ୍କାର ଜଣାଉଛି।